ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓଟି କମେଡ଼ି ଭିତ୍ତିକ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ହସ ଲାଗିଲା, ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟଟିଏ କରିବେ। ଆସନ୍ତା 13 ତାରିଖରେ କରୋନା ସହ କୋଭିଡ଼ର ବାହାଘର ହେଉଛି। ଏଥିପାଇଁ ଏକ ନିମନ୍ତ୍ରଣ ପତ୍ର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କାର୍ଡ଼ରେ ଲେଖା ଅଛି ଯେ ଶ୍ରୀଯୁକ୍ତ ସୋସିଆଲ ଡିଷ୍ଟାନ୍ସିଂ ନିଜ ଝିଅ କରୋନାର ୟୁହାନ ନିବାସୀ ଆଇସୋରେନ୍ ସାହୁଙ୍କ ଜ୍ୟେଷ୍ଠ ପୁତ୍ର ଆୟୁଷ୍ମାନ କୋଭିଡ ସହ ଲକଡାଉନ୍ 5 ମତେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏଣୁ ଏହି ମାଙ୍ଗଳିକ କାର୍ଯ୍ୟରେ ସପରିବାର ନ ଆସି ଏକା ଆସିବାକୁ ନିବେଦନ କରାଯାଇଛି। ଏହା ସହ ଲେଖା ହୋଇଛି ଯେ ଯାହା ଉପହାର ଦେବା କଥା ସାଙ୍ଗରେ ନ ଆଣି ଅନଲାଇନରେ ପଠାଇଦେବେ ଓ ସ୍କ୍ରିନସଟ୍ ରଖି ଖାଲି ଦେଖାଇଦେବେ। ଏହା ସହ 2 ନମ୍ବର କାଉଣ୍ଟରରୁ ଖାଦ୍ୟ ପୁଡ଼ିଆ ଘରକୁ ନେବା ପାଇଁ ଭୁଲିବେ ନାହିଁ ବୋଲି କାର୍ଡ଼ଟିରେ ଲେଖା ହୋଇଛି। ଶେଷରେ ଲେଖା ହୋଇଛି ଯେ କ୍ଷମା କରିବେ, କେବଳ ବାଧ୍ୟ ହୋଇ ଡାକୁଛୁ। ତେବେ ଏହି କାର୍ଡ଼ଟି କିଏ କରିଛି ତାହା ଜଣା ନଥିଲେ ମଧ୍ୟ ଏହି କାର୍ଡ଼ଟି ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯାହାକୁ ଦେଖି ଲୋକେ ହସି ହସି ବେଦମ ହୋଇଯାଉଛନ୍ତି। ତେବେ ଯାହା ହେଉନା କାହିଁକି, ଲକଡାଉନରେ କିନ୍ତୁ ଏଭଳି କୌତୁକିଆ କାର୍ଡ଼ ଲୋକଙ୍କ ବେଶ ମନୋରଞ୍ଜନ କରିପାରୁଛି। ଦେଖନ୍ତୁ, ଆପଣମାନେ କାର୍ଡ଼ଟି ଦେଖିପାରୁଥିବେ, ଆଉ ବି ଲେଖା ଅଛି, ଆପଣ ଜାଣିଛନ୍ତି, ଦେଖନ୍ତୁ ସ୍ଥାନ କେଉଁଠି ଜାଣିପାରିବେ। ଆପଣ ଜାଣିଛନ୍ତି ଲେଖିଲେ ପୋଲିସ ଆସିଯିବ।